ଚିତାବାଘଟା କେମିତି ବୋବଉଛି। ବୋବିଲୁ ଟିକେ, ବୋବିଲୁ।
ମୁଁ କାଇଁ ବୋବି?
ବୋବଉନୁ। ନାଇଁ, ମୁଁ କହୁଛି ଚିତାବାଘ। ଏଇ ଚିତାବାଘ ବୋବିଲା। ଏଇଠି ଗୋଟେ ଚିତାବାଘ ଅଛି, ବୋବଉଛି। ସେ ତା ଭିତରେ ପଶିଗଲା। କଣ ଗୋଟେ ଖାଉଛି, ଖାଉଛି।
ଦିଟା ଅଛନ୍ତି ମାତ୍ର ନା?
ଏଠି ଗୋଟେ, ସେଠି ଗୋଟେ।
ସେଇଟା ପୁରା ବଡଟା।
ସେ କେମିତି ବଇଛି।
ଦିଟା କଣ ସାଡେ ଗଲା ଆହୁରି।
ଚୁଡାଇ ଜାଗା ବଇଛି। ବଡ ବଡ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭି, ଆପଣଙ୍କ ଲାଇଫ୍ ଚ୍ୟାନେଲ୍ ସ୍ୱାଗତ। ଆଉ ଆଜି ଆସା ଆମେ ପହଞ୍ଚି ଯାଇଛୁ ନନ୍ଦନକାନନରେ। ଆଉ ଚାଲନ୍ତୁ ଯିବା ନନ୍ଦନକାନନ, ଭିଡ଼ିଓ କରିବା। ଆପଣମାନେ ବାଘ ଭାଲୁ ସବୁ ଦେଖିପାରିବେ। ଏଇଟା ହେଉଛି ନନ୍ଦନକାନନର ଆଗ ଫ୍ରଣ୍ଟଟା। ଆଉ ଏବେ ଏଇଟା ହେଉଛି ଟିକେଟ୍ କାଉଣ୍ଟରଟା। ଫାଷ୍ଟ ଟିକେଟ୍ କରିବା, ଟିକେଟ୍ କରିକି ତା ଭିତରକୁ ଯିବା। ଆଉ ଦେଖାଉଛି ମାନେ ସବୁ ଭିତର ଆଡ଼େ। ଆଉ ଆମେ ଟିକେଟ୍ ଏରିଆ କରିକି ଆସିଲୁ। ଟିକେଟ୍ ଗୋଟାକୁ ଜଣକୁ 50 ଟଙ୍କା ଲେଖା। ଆଉ ଏ ଭିତରକୁ ଯାଇଛି। ଏଇଟା ଭିତର ପଟଟା ଦେଖନ୍ତୁ। ଏପଟେ କ'ଣ ଗୋଟେ କାମ ଫାମ ହେଉଛି ବୋଧେ, ମାନେ ଆହୁରି ଜାଗା ସିଆଡ଼େ ବଢ଼ିବ ବୋଧେ, ସେଥିପାଇଁ କାମ ଫାମ ହେଉଛି। ଆଉ ଭିତରେ ଏମିତି ସବୁ ଥିଲା। ଭିତରକୁ ଆଉଛି, ସବୁଆଡ଼େ ଦେଖେଇବି ଆପଣମାନଙ୍କୁ, ବୁଲିକି ଆସିବେ। ପୁରା ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦିଅନ୍ତୁ। ଏଇଟା ମାନେ ତା ଆଗର ପୁରା ନୂଆଟା ଗୋଟେ ତିଆରି ହେଉଛି। ଏଇପଟେ ଯାଉଥିଲେ ସମସ୍ତେ, କିନ୍ତୁ ଏବେ ସେପଟେ ଯାଉଛନ୍ତି। ଆଉ ଚିକୁ କହୁଛି ବାଘ ଖାଲି ଦେଖିବ ବୋଲି। କାହିଁ ବାଘ କାହିଁ? କହିଲି ରହ, ବାଘ ଦେଖିବୁ ରହ, ଆହୁରି କେତେ ଜାଗା ଅଛି, ତୁ ବୁଲି ବୁଲିକା ହାଲିଆ ହେଇଯିବୁ। ଏଇଟା ଆଗ ପଟଟା ଥିଲା। ଆଉ ଫାଷ୍ଟ ଚଢ଼େଇ ଅଛନ୍ତି ବାର୍ଡ଼ସ୍ ମାନଙ୍କୁ। ଫାଷ୍ଟ ଏପଟକୁ ଯିବା। ଆଉ ସେପଟେ ସବୁ ଗାଡ଼ି ଗୁଡ଼ା ଲାଗିଛି ବୋଧେ, ସେପଟେ ସବୁ ଇଏ କରିବା ପାଇଁ। ଫାଷ୍ଟ ଏଇଠି ନକ୍ସା ବି ଦେଇଦେଇଛି। ଏଇଠି ନକ୍ସାରେ କେମିତି କେମିତି ଯିବେ, ନକ୍ସା ଏଇଠି ଦେଇଦେଇଛି। ଏଇ ନକ୍ସା ଦେଖିକି ଯିବେ। ଆଉ ଫାଷ୍ଟ ଏଇଠି ମୟୂର ଗୋଟେ ଅଛି। ଆଉ ଦେଖିଲେ, ସେଠି ଦେଖି ଧଳା ମୟୂର ବଇଛି। ଦେଖନ୍ତୁ କେତେ ଧଳା ମୟୂର ଏଠି ଗୋଟେ ବଇଛି। ହେଲା।
ତୁଳସୀ ଧଳା ମୟୂର।
74।
ହ୍ୱାଇଟ୍ କଲର ମୟୂର।
ଧଳା ମୟୂର, ତା ବିଷୟରେ ଲେଖା ହେଇଛି ସବୁ। ଆଉ ଏପଟେ ସବୁ ମାନେ ପକ୍ଷୀମାନେ ଅଛନ୍ତି। ଆଉ ଏଠି ବି ଗୋଟେ ଅଛି ମୟୂର। ଏଇ ଦେଖନ୍ତୁ, ପୁରା ପାଖରେ ବଇଛି। ଏଠି ପୁରା ପାଖରେ ବଇଛି ଏଇଟା ଗୋଟେ। ଏଠି ସବୁ ଦେଖନ୍ତୁ କେତେ ପାଖରେ ପୁରା। ଏଇଟା ହଉଛି, ଏପଟେ ହଉଛି ବଡ଼ ହାଡ଼ଗିଳା ତା ନା। ଦେଖନ୍ତୁ କେଡ଼େ କେଡ଼େ ପୁରା ହେଇଛି, କେତେ ବଡ଼ ତା ଗୋଡ଼ ଦେଖନ୍ତୁ। କେଡ଼େ କେଡ଼େ ତା ଗୋଡ଼, କେତେ ବଡ଼ ପୁରା ହେଇଛି। ଏପଟ ସାଇଡ୍ ପୁରା ଦେଖନ୍ତୁ, ସେଠି ଗୋଟେ ମୟୂର ବଇଛି। ଏଇଟା ମୟୂରଟା ବୋଧେ କି କ'ଣଟା କେଜାଣି? ଏଇଟା କ'ଣଟା? ଏଇଟା ହଉଛି କଳା ହଂସ। ଏଇଠି ଲେଖା ହେଇଛି ଦେଖନ୍ତୁ, କଳା ହଂସ। ଏପଟେ କୁକୁଡ଼ା, ନାଲି ନାଲି ଜଙ୍ଗଲିଆ କୁକୁଡ଼ା।
ନାହାନ୍ତି।
ଏଇ ସେ ଭିତରେ ସେଠି ଯାଇକି ଏଇ ସେଠି ଯାଇକି ଅଛନ୍ତି।
ସେଠି ଅଛି।
ଏଇ ସେ ତା ଭିତରେ ଯାଇକି କୁକୁଡ଼ା ଅଛନ୍ତି।
ଜଙ୍ଗଲିଆ କୁକୁଡ଼ା।
ଏପଟେ କ'ଣ?
ଏଇଟା।
ଏଇଟା ସେଗୁଡ଼ା ବୋଧେ। ସେ ଗାଧେଇଲା।
ଏଇଟା ପୁରା ପାଖରେ।
ସାରସ ପକ୍ଷୀ, ସାରସ ପକ୍ଷୀ ଏଇଟା।
ମୋ ପାଖରେ।
ହାଡ଼ ଗିଳା।
ହାଡ଼ ଗିଳି ଦବ।
ହଁ, କେତେ କେତେ ତା ଗୋଡ଼ ଏଇ ଓ
ଏଇ ରାଗି।
ମାରିବ ଠଣ୍ଟ ଦେଖୁଛୁ ତ ଏଇ।
ଏ କଣ ଖଣ୍ଡିଆ ହେଇଛି?
ନା ନା, ତାର ସେମିତି ଏ ପୁରା ଅନେଇଲା। କେମିତି ପୁରା ଅନଉଛି ଦେଖ, କେତେ ବଡ଼। ଚିକୁ କେମିତି ଅବସ୍ଥା ଦେଖ ଦେଖିକି। ଏପଟେ କ'ଣ? ଏପଟେ କ'ଣ ଦେବେ? ହାଁ।
ରୂପେଲି କୁକୁଡ଼ା, ରୂପେଲି କୁକୁଡ଼ା।
ରୂପେଲି କୁକୁଡ଼ା, ଏ ରୂପେଲି କୁକୁଡ଼ା ସେ ଭିତରେ ଯାଇକି ଏଠି ଶୋଇଛି।
ଦିଟା ଅଛନ୍ତି, ଦିଟା ତିନିଟା। କି ଉଠନ୍ତି।
ସେଇଟା ଗୋଟେ ବଡ଼ଟା ବି ଧଳାଟା।
ହଁ।
ଧଳାଟା ଗୋଟେ ଅଛି।
ସେ ସେମିତି ଆଉ ଏପଟକା ଆ ଭିତରେ ସାରା ପୁରାପୁରି ଅଛନ୍ତି ଆଉ ନା ସେ ଜାଲି ଦିଆହେଇଛି, ଜାଲି ଭିତରେ ସବୁ ଅଛନ୍ତି। ଆଉ ଆଗକୁ ଆଗକୁ ଦେଖନ୍ତୁ, ପୁରା ମସ୍ତ ଲାଗିବ। ଦେଖନ୍ତୁ, ୟା ଭିତରେ ଅଛନ୍ତି।
ଆ ଭିତରେ କଣ ସେ?
ସେଇଗୁଡ଼ା ଏଇଟା କ'ଣ ଗୋଟେ ଅଛି ବା? ଚମଚ ଥଣ୍ଟ ବଗ ଏ କାହିଁ ନାହିଁ।
ନାହିଁ।
ସେ ତା ଭିତରେ ଶୋଇ ପଡ଼ିଥିବ, ଦ୍ୱିପହର ଟାଇମ୍ଟା ନା, ଶୋଇ ପଡ଼ିଥିବ। ଆଉ ଏପଟେ ସବୁ ବୋଟିଂ ଏରିଆ କରିବାକୁ ଅଛି ବୋଧେ। ଏପଟଟା ପୁରା ପାର୍କ ଏଟା ବୋଧେ। ଆ ଭିତରେ ଜଳହସ୍ତି ଅଛି, ଜଳହସ୍ତି ବାହାରିବ ଏଇ ବା ନା, ତା ଭିତରେ ପକ୍ଷୀ ଗୁରା, ବଗ ଗୁରା। ଆଉ ଏପଟେ ସବୁ ମାନେ ଏପଟେ ବୋଧେ ଆଗରୁ ବୋଟିଂ ଏରିଆ କରିବା ପାଇଁ ଥିଲା। ଆଉ ଜଳହସ୍ତି ଆମେ ଦେଖିଥିଲୁ କୋଉଠି ଗୋଟେ ଥିଲା ଜଳହସ୍ତି ବାହାରିଥିଲା। ଜଳହସ୍ତି ତା ସେପଟେ ବୋଧେ ଅଛନ୍ତି, ଏପଟେ ନା କୋଉଠି ଗୋଟେ କୁମ୍ଭୀର ଦେଖି ଶୋଇଛି, କୁମ୍ଭୀର ଶୋଇଛି ବା।
ହଁ, ସତ ରିଅଲ କୁମ୍ଭୀର ନା?
ରିଅଲ କୁମ୍ଭୀର ଦେଖିବୁ ରହ, ରିଅଲ କୁମ୍ଭୀର ଆସିବ ଯେତେବେଳେ ଗୋଟେ ପକେଇକି ଦେଖ। ବୋଟିଂ ହେଉଛି ବୋଧେ ଏଠି, ବୋଟିଂ ଏରିଆ କରନ୍ତି। ଏଇଟା ପଡ଼ିଛି ପୁରା, କେମିତି ଲାଗୁଛି ପୁରା ଏଠି ଦେଖାଯାଉଛି। ଏଇଟା ପଡ଼ିଛି ପୁରା ମସ୍ତ ଦେଖାଯାଉଛି। ଏଠି ବୋଟିଂ ଏରିଆ ବି କରନ୍ତି, ବୋଟିଂ ଏରିଆ ଆଉ ହଉନି ବୋଧେ। ବୋଟିଂ ହୁଏ, ଟ୍ରେନ୍ ଗୋଟେ ଚାଲୁନା ଗୋଟେ। ଏଥିରେ ସବୁ ଶୁଆ ଗୁରା ବଇଛନ୍ତି ଦେଖନ୍ତୁ। ଏ ଜାଲ ଲଗେଇ ଦେଇଛନ୍ତି, ଦେଖାଯାଉନି ସେତେ, କିନ୍ତୁ ବଢ଼ିଆ ପୁରା ବଇଛନ୍ତି। କେମିତି ପୁରା ଖେଳୁଛି ଗୋଟେ।
పదండి, మీరు పదండి.
ସେ ଗଛ ଉପରେ ଦେଖ ବଇଛି।
ଖାଇବ ବୋଲି।
ଦେଖିଲେ, ସେ ଗଛ ଉପରେ କେମିତି ବଇଛନ୍ତି ସବୁ, କେତେ ଗୋଟେ ପୁରା ପକ୍ଷୀ ପୁରା ଗଛ ଉପରେ ବଇଛନ୍ତି। ଏପଟକୁ ଆଉଛି ଦେଖାଉଛି, ପୁରା ଗଛ ଉପରେ ପୁରା ବଇଛନ୍ତି, ମସ୍ତ ଲାଗୁଛନ୍ତି। ଏଇଠିକିନା ଦେଖ, ଏଇ ବା ଗଛ ଉପରେ ବଇଛନ୍ତି। ଏଇ କେତେ ବଡ଼ ପୁରା ହେଲା, ଏଇ ଗଛ ଉପରେ ସବୁ ବଇଛନ୍ତି। ଶାଗୁଣାଟା ହେଲା ଲମ୍ବା ଥଣ୍ଟିଆ ଶାଗୁଣା। ଏଇଟା ଶାଗୁଣା, ଏଠି ଲେଖା ହେଇଛି ଲମ୍ବା ଥଣ୍ଟିଆ ଶାଗୁଣା। ଏ ଶାଗୁଣା ଉପରେ କେତେ ଉପରେ ବଇଛନ୍ତି। ତାଙ୍କର ପୁରା ଉପରଟା ପୁରା ଜାଲି ଦେଇଛନ୍ତି, ମାନେ ବାହାରକୁ ଆଉ ଉଡ଼ି ପାରିବେନି, ସେଥିପାଇଁ ପୁରା ଜାଲି ଦେଇଛନ୍ତି।
हम पहले पहले क्या काम करते हैं, क्या काम होते हैं, ये जो भगवान रहते हैं, उसके बाद है घर में नहाते, पानी नहाते, वो बॉडी में पानी लगाएंगे साइड में। हाँ, लीची लगा दो तुम बॉडी के पानी में, और बाबू सामने खड़ा हुआ सामने। और इसके अंदर बता मैडम, कौन सा बाबू और कौन सा मैडम?
ଏ ମୂଷା।
वो चूहा आते खाने के लिए दीदी। बता सर बाबा, who the male, who the female? इसका पापा कौन, मम्मी कौन है?
वो मेल है, फीमेल।
कैसे पता चलेंगे फिर?
क्या सही बताया?
हाँ, बोलो कि तरीका दो ना।
नहीं, मुझे लगा वो।
नहीं, ऐसा सही बता, बोल लीची। देखो, वो लीची पहले फीमेल का नाम है। ये अभी अंडा देने का टाइम उसको हो गया। ये देखो बाबू, देखो ना। लेकिन ये जानवर 7 दिन के अंदर 6 दिन खाने मिलेगा, एक दिन एकादशी बनाएगी मैडम।
अच्छा, एक दिन।
ଏପଟେ ଦେଖନ୍ତୁ, ଏଇଟା ହେଉଛି ଏମୁ ପକ୍ଷୀ। ଏମୁ ପକ୍ଷୀ ପୁରା କେତେ କେତେ ପୁରା ହେଇଛନ୍ତି। ଦେଖନ୍ତୁ, ଏମୁ ପକ୍ଷୀ କେତେ ସାରା ସେପଟେ ସବୁ। ଏଇଠି ଗୋଟେ ପାଖରେ ପୁରା। ରୂପଲି କୁକୁଡ଼ା ନାଁ ଲେଖା ହେଇଛି ସମସ୍ତଙ୍କର, ମାନେ ନାଁ ଲେଖା ହେଇଛି ରୂପଲି କୁକୁଡ଼ା। ଏଇଟା ପ୍ଲମ୍ ସିରି ଶୁଆ। ଏଇଟା ହେଉଛି ଶୁଆ ଘର। ଦେଖନ୍ତୁ, ଶୁଆ ସେଠି ବଇଛି ଗୋଟେ, ଏଠି ଗୋଟେ ବଇଛି ଶୁଆ। ଏସବୁ ମାନେ ତାଙ୍କର ଉପରେ ବି ସବୁ ଲେଖା ହେଇଛି। ହଳଦୀ ପିଠିଆ ଲରି ଲରି କାହିଁ ସେ?
ନାହିଁ।
ହଁ, ଏଇ ସେଠି ବଇଛି ବା, ଏଇଠି ବଇଛି। ଏଇଠି ଜାଲି ହେଇଯାଉଛି, ଏଇଠି ବଇଛି। ଲାଲିଆ ପୁରା, ଲାଲିଆ ଶୁଆଟା।
ନାହିଁ।
ଏଇଟା କପୋତ, ଧଳା କପୋତ।
ଏଇ।
କପୋତ, ଏଇ ପାରା, ଏ ପାଳା, ପାରା କୁହନ୍ତି କପୋତ। ଏଇଠି ଗୋଟେ ବଇଛି ଏଇଠି।
ଏପଟ କଣ?
ଏପଟେ ବି ସେଇ ପାରା, ଏ ପାରା ଶୁଆ ଏଇଠି ବଇଛି ଗୋଟେ।
ଏ ଶୁଆ ଗୋଟେ।
ଏପଟେ ସେଇ ଶୁଆ ଗୁରା ରଖିଛନ୍ତି। ଆଉ ଆ ଭିତରେ ସବୁ ଶୁଆ ହେରିକା ରଖିଛନ୍ତି। ଏଇଠି ବି ସେ ଗୋଟେ, ଏଠି ସେ ଗୋଟେ ଅଛି।
ଚଢ଼େଇ ସବୁ।
ଏଇଟା କ'ଣ ଅବସ୍ଥିତି କ'ଣ ଏଇଟା ଗୋଟେ? ଜାଭା ଚଟିଆ, ଜାଭା ଚଟିଆ। ଛୋଟ ଛୋଟ ପକ୍ଷୀ ଗୁରା ଦେଖନ୍ତୁ କେମିତି ଖେଳୁଛନ୍ତି।
ତାଙ୍କର ସବୁ ଘର ହେଇଯାଇଛି ବସା ହେରିକା।
ଏଇଟା ଗୋଟେ ପାଗଳ ହେଇଗଲା ଏମିତି।
ଜାଭା ଚଟିଆ। ଏପଟେ କ'ଣ ଏ ସବୁ ଚଢ଼େଇ ଗୁରା ଆଉ ଶୁଆ ସେଠି ବଇଛି। ଆଉ ଶୁଆ ସବୁ କାଚ ଗ୍ଲାସ୍ ଲଗେଇ ନା, କାଚ ଗ୍ଲାସ୍ ଲଗେଇଛନ୍ତି।
ହଳଦିଆ ଶୁଆ।
ଏଇଟା ବି ସେ ଶୁଆ ହେରିକା ଏଇ ସେଠି ବଇଛି।
ଏଇଟା ଦେଖାଯାଉନି ଜମା।
ଏଇଠି ବା। ସେ ଦେଖାଯାଉଛି, ଗୋଟେ ଗୋଟେ ଅଛନ୍ତି, ସେ ଭିତରେ ଯାଇକି ବଇଛନ୍ତି ଆଉ ସେ ତାଙ୍କର ଶୋଇଛନ୍ତି। ଆଉ ସେ ଭିତରେ ସବୁ ବଇଛନ୍ତି, ତା ଭିତରେ ବି ବଇଛନ୍ତି। ସେପଟେ ସବୁ ସେଗୁଡ଼ା ଅଛନ୍ତି ସବୁ ଶୁଆ ହେରିକା। ଆଉ ଆ ଭିତରେ ବି ସବୁ ଅଛନ୍ତି। ଏଇଠି ଦେଖ ବଇଛି ଗୋଟେ, ବୁଝିଲୁ?
କୁକୁଡ଼ା।
କୁକୁଡ଼ା। ଚିକୁ କହୁଛି ତାକୁ ଗଞ୍ଜା।
ୟା ଭିତରେ।
ଏଇଟା କ'ଣ ସାରି ସାରି ମାନେ ଏ ଉପରେ ବଇଛନ୍ତି ପୁରା ଏ କଳା କଳା। ଏଇ ଖାଇବାକୁ ଦିଆହଉଛି ତାଙ୍କୁ, ଦେଖ। ଏପଟେ ସବୁ ଚଢ଼େଇ ଗୁରା, ବାର୍ଡସ୍ ଗୁରା ସବୁ। କେତେ ସୁନ୍ଦର ପୁରା ଏଇ ଝରଣା ଗୋଟେ ପୁରା ଆସିଛି ପାଣି ସେଠୁ ପୁରା ଆସିକି ଏମିତି ପୁରା ଆସିଛି ପୁରା ପାଣି। ଆଉ କେତେ ସୁନ୍ଦର ପୁରା ଲାଗୁଛି ଦେଖନ୍ତୁ।
ମତେ ପ୍ରବଳ ଭୟ ହେଇଗଲି ସେ ଚେନ୍ ସାଉଣ୍ଡ ଯୋଉ ଭଳିଆ ହଉଛି।
ଚିକୁକୁ ଭୟ ହେଇଗଲା ସେ ଚେନ୍ ଯୋଉ ସେପଟୁ ଆସୁଛନ୍ତି ନା, ସେ ଚେନ୍ ଗୁରା ଦେଇକି ଚିକୁ ଭୟ। ମାନେ ଏଇଟା ଗୋଟେ ଛୋଟ ପାର୍କଟା, ଆଉ ଉପରେ ପୁରା କଣ କହିଲେ ଜାଲ ପୁରା ପଡ଼ିଛି, ଆଉ କେହି ଯାଇପାରିବେନି। ଆଉ ଦେଖନ୍ତୁ ଜାଲ ପୁରା ପୁରି ଘୋଡ଼ା ହେଇଛି ହେଲା। ଏଇଟା ଗୋଟେ ଛୋଟିଆ ପାର୍କ, ଆ ଭିତରେ ଚଢ଼େଇ ଫଢ଼େଇ ଅଛନ୍ତି ପୁରା ସବୁ। ଆଉ ଏଇଟା ପୁରା ଭିତରଟା ପୁରା ବୁଲି ପାରିବେ। ଆଉ ପାର୍କ ଭଳିଆ ଗୋଟେ କରିଦେଇଛନ୍ତି। ଆଉ ଏମିତି କେମିତି ପୁରା ପାଣି ଆଉଛି ତା ଭିତରେ, ଝରଣା ଗୋଟେ ଛୋଟ ଝରଣା ପୁରା କୃତ୍ରିମ ଝରଣା ଗୋଟେ କରିଦେଇଛନ୍ତି।
ଝରଣା।
ଆଉ ଗୋଟେ ତିଆରି କରିଛନ୍ତି। ଆଉ କେମିତି ହେଇଛି ଦେଖନ୍ତୁ, ଏଇ ଚେନ୍ ହେରିକା ଦିଆହେଇଛି ବୋଲି ଚିକୁ କହୁଛି ଯିବନି, ଯା ଯାଉନି, ତାକୁ ଭୟ ଲାଗୁଛି, କହୁଛି କିଏ ଅଛି ତା ଭିତରେ ବାହାରି ପଡ଼ିବ।
ହଁ।
ବଢ଼ିଆରେ ଚେନ୍ ସିଷ୍ଟମ୍ ଦେଖ, ବଢ଼ିଆରେ ପୁରା ଜଙ୍ଗଲ ଭିତରେ ଯେମିତି ବସିବ ସେମିତି ପୁରା ଖୋଲିକି ଯିବ। ଆଉ ସେପଟେ କେତେ ସାରା ପୁରା ପୁରି ହରିଣ ସେପଟେ ପୁରା ଏମିତି ପୁରା ପୁରି ଏପଟୁ ପୁରା ଏଇଠୁ ପୁରା ଧରିକି ପୁରା ସେତିକ ପୁରା ହରିଣଙ୍କ ଜାଗା। ଆଉ
ଏ ଆଇଲା ଗୋଟେ।
ଏ ମାଙ୍କଡ଼ ଆଇଲା ବୋଲି ଚମକି ପଡୁଛି। ତା ଇଲାକାରୁ ଉଠିଯାଅ, ଇଲାକାରୁ ଉଠିଯାଅ। ତାର ଚିତ୍ରା ହରିଣ ଆଉ ଯୋଉ ଗୁଣ୍ଡୁଚି ମାଙ୍କଡ଼ ପୁରା ଗୁଣ୍ଡୁଚି ମୂଷା ଯେମିତି ଯାଏ ସେମିତି ପୁରା ହେଇଛି ଦୋଳି ଭଳିଆ, ସେ ପୁରା ଖେଳୁଛି। ଗୁଣ୍ଡୁଚି ମାଙ୍କଡ଼, ଗୁଣ୍ଡୁଚି ମାଙ୍କଡ଼ ତା ନା। ଆମେ ଡାଇନୋସର ଭିତରେ ପୁରା ପଶିକି ଦେଖନ୍ତୁ କେତେ ବଡ଼ ପୁରା ଡାଇନୋସର ହେଇଛି। ଆ ଭିତରେ ସରୀସୃପ ସରୀସୃପ ଏପଟେ ଅଛନ୍ତି। ଆଉ ଏଣ୍ଟ୍ରିଟା ଆଉ ଚିକୁକୁ ଏଣ୍ଟ୍ରି କଲାବେଳକୁ ଭିତରେ ଡର ମାଇଲେ, କହୁଛି ମୁଁ ଡାଇନୋସର ଭିତରେ ପଶିଗଲି। ଆଉ ଦେଖନ୍ତୁ ଆ ଭିତରେ ସବୁ ମାନେ ଇଏ ହେରିକା ରହିବେ, ଏ ଡାଇନୋସର ବୁଝିଛ ତ। ଆ ଭିତରେ ସବୁ ଅଛନ୍ତି, କୁମ୍ଭୀର ଅଛନ୍ତି, କୁମ୍ଭୀର ଆଗେ କାମୁଡ଼ି ଦବ ବୋଧେ। ଆ ଭିତରେ ସବୁ ଏଇଗୁଡ଼ା ସବୁ ଦେଖିବାକୁ ମିଳିବ। ଆଉ ଭିତରେ ସବୁ ଅଛନ୍ତି। ଆଉ ଆ ଭିତରେ କଣ ଅଛି କି? ଏଇଟା ସାପ ବୋଧେ।
বাচ্চাটা
ଛୋଟ ଛୁଆଟା ଏଇଟା।
এখানে ঢুকবে, কোথায় বাড়বে তার কথা নাই, 4-5 দিন পরে যাই খাবার বাড়বে।
ଆଉ ଗୋଟେ କଣ
এড়িয়ে চলে আসবে, এইটা বলো।
ଏଇ ଦେଖ ପୋହଳା ଏଣ୍ଡୁଅ, ଏ ଦେଖ ରଙ୍ଗ ବଦଳୁଛି। ଆଉ ରିଅଲ ଚିକୁ କହୁଛି ଏଇଟା କଣ ରିଅଲ, କଣ ଫେକ୍? ଦେଖ ଦେଖିଲେ କେତେ ବଡ଼ ଏ ରଙ୍ଗ ବଦଳେଇବେ। ଏଇ ଆମେରିକାନ ଏଣ୍ଡୁଅ, ଆମେରିକାନ ଏଣ୍ଡୁଅ। ଏଇ ସେଠି ଦେଖ କେତେ ବଡ଼ ଦେଖ, ଦେଖିଲୁ? ଆଉ ଆମେରିକାନ ଏଣ୍ଡୁଅ। ସେ ଘର ତାଙ୍କୁ ହେଇ ସେ ଘର ଭିତରେ ସବୁ ରହିବେ। ଦେଖ ଏଠି ଗୋଟେ ଦେଖ ରେ, ଏଠି ଗୋଟେ ସେଇଠି। ଏଠି କଇଁଚ, କଇଁଚ ରେ, କଇଁଚ, କଇଁଚ। ହଁ, ପଥର କଇଁଚ ବା, ପଥର କଇଁଚ।
ପଥର କଲର ବୋଲି ପଥର କଇଁଚ। ଏଇଟା କିଙ୍ଗ କୋବ୍ରା, ଏଇଟା କୋବ୍ରା ସାପ। ତା ଭିତରେ କୋଉଠି ପଶିକି କେତେ କୁମ୍ଭୀର ଶୋଇଛନ୍ତି, କେତେ କୁମ୍ଭୀର।
ରିଅଲ ନା?
ଏ ନାଇଁ, ଫେକ୍ କହୁଛି, ରିଅଲ। କେତେ ସାରା ଗୋଧି ତା ଭିତରେ ଦେଖାଯାଉନି, କେତେ ସାରା ଗୋଧି। ହଁ, ତା ଭିତରେ ଦେଖନ୍ତୁ, ଟିକେ ଟିକେ ଦେଖାଯାଉଛି ଜାଲିରେ କଇଁଚ। ତା ଭିତରେ କଇଁଚ ପ୍ରବଳ, କେତେ କଇଁଚ ଏମିତି ଶୋଇଛନ୍ତି।
ଏଇଟା ବଡଟା ତାଙ୍କ ଭିତରେ।
ହଁ, ପୁରା ବଡ ବଡ, ପୁରା ଆଠି ବଡ ବଡ, କେତେ ପୁରା ପେଞ୍ଚା ହେଇକି ଶୋଇଛନ୍ତି ନା। ଏ ଅନେଇଛି, ପୁରା ଉଡ଼ିକି ଆସିବ। ଏ ସେପଟେ ପୁରା ତଳଟା ବଡଟା ବେ, ତଳ ଦେଖ କେତେ ବଡ,
ହଁ।
ତଳଟା ପୁରା ବଡଟା। ଏ ଗେଟ୍ ଖୋଲା ରଖିଦେଇଛନ୍ତି, ଗେଟ୍ ପଳେଇ ଆସିବ।
ଏପଟକୁ ଆସିବ।
ଏ ଦେଖ, ଏଠି ଗୋଟେ ବଡଟା। ଏଇଠି ଦେଖ।
ତାଙ୍କ ଭିତରେ ଏଇଟା ବଡଟା।
ହଁ,
ଏ ଦି ଜଣ ବାପା ମା।
ସେଠି ଗୋଟେ କେତେ ବଡ କୁମ୍ଭୀର ଶୋଇଛି। ସେଠି ଗୋଟେ ଶୋଇଛି, ଆ ଭିତରେ ପୁରା ଗୋଟେ ବଡ କୁମ୍ଭୀରଟା ଅଛି।
କଲିଜା। ଗୀତ ବାଜିବ।
ତ ଏ କେତେ ବଡଟା ନା, ଏ ବୋପାଲୋ, କେତେ ବଡ ହେଇଛି କିରେ ଚିକୁ, ମୁଟା ଦେଖିଛୁ ତ?
ହଁ।
ଆରି ଆଗରେ ଇଏ ହଜେଇ ଦବ। କେତେ ବଡ ଆଁ କରିକି ସେ ବଇଛି କୁମ୍ଭୀର। ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ସେପଟେ ବଡଟା ଥିଲା।
ଆଉ କଣ?
ଆଁ କରି ଉଡେଇ ଦବ। ସେ କଳାଟା ଦେଖାନି, ସେଇଟା ବା କେତେ ବଡଟା।
ହଁ, କେତେ ମୋଟା କିରେ!
ସେଇଟା କଣଟା?
ଜବର ମୋଟା ପୁରା।
ଅଜଗର, ବର୍ମା ଅଜଗର। ଆ ଭିତରେ କିଛି ନାହିଁ। ବର୍ମା ଅଜଗର। ହେଇ ସେଇ ସାପ ଦେଖ, ଏଇଠି ଦେଖ, ପାଣି ଭିତରେ, ପାଣି ଭିତରେ ବା ଏଇଟା ଦେଖୁନୁ, ପାଣି ଭିତରେ ସେଇଠି ହେଇଛି।
ହଁ, ଆଉ ଗୋଟେ ଉପରେ।
ଆଉ ଗୋଟେ ଦେଖ, ଏଠି କେତେ ବଡ ଦେଖ, ଏଠି ଶୋଇଛି, ଦେଖିଛୁ ତ?
ହଁ, ଏଇଟା କଣ ଜବର ହଉଛି।
ଜିଭ କାଢୁଛି।
ଇଏ ଦେଖ, ଏଇଟା ବଡଟା।
ଏ ପୋ ଭଲ ଯାଉଛି। ହଳଦିଆ ଆନାକୋଣ୍ଡା ନା, ହଳଦିଆ ଆନାକୋଣ୍ଡା ଏଠି, ଏଠି, ଏଠି ହଳଦିଆ ଆନାକୋଣ୍ଡା ତମେ। ଏଠି ଗୋଟେ, ସେଠି ଗୋଟେ, ଯୋଡ଼ା ଏକ। କେତେ କୁମ୍ଭୀର ଏ ଶୋଇଛନ୍ତି, ସବୁ ରେଷ୍ଟ ନେଇଛନ୍ତି। ହାତ ଚିକି ଚିକି କରିଥିବୁ, ଚିକି ଚିକୁ ଚିକୁ କରିଥିବୁ, ଚିକୁ ଚିକୁ କରିଥିବୁ, ସିଏ ଦବ ଏକାଥରେ ଗୋଟାଏ ଥରକରେ ଦାନା।
ହଁ, ସେ ତ ଆସିଲେ ଆସିପାରିବେନି।
ଆସିପାରିବନି, ଫଟେଇକି ଆସିବ ଏଠି ଜାଣିଥା। ଏଇଟା ସିଆମିଜ କୁମ୍ଭୀର।
ଏ ରାତି ସାରା ଖେଳିବେ ଆଉ। ଏଇନା ଶୋଇଛନ୍ତି।
ହଁ, ଏପଟେ ସବୁ କଇଁଚ ବୋଧେ, କଇଁଚ ମାନଙ୍କୁ ମାନେ ଖାଇବାକୁ ଦିଆହେଇଛି ସେଠି, ସବୁ ପରିବା ସବୁ ଖାଉଛନ୍ତି। ଏଠି ବି କଇଁଚ।
ଲୋକମାନେ ଯାଇକି ଦଉଛନ୍ତି ନା।
ହଁ, ଚିତ୍ରା କଇଁଚ, ଚିତ୍ରା କଇଁଚ।
ଏ ସେଠି କଣ ଗୋଟେ ପକ୍ଷୀଟା।
ଦେଖ ଏଠି ଦେଖ, କେତେ ବଡ଼ ଶୋଇଛି ଦେଖ ରେ, ପାଣିରେ କେମିତି ଶୋଇଛି।
ଏଇଟା କୁମ୍ଭୀର। ହଁ, କୁମ୍ଭୀର।
ଆଉ ସେଟା କଣ ମଣିଷ?
ଏ ଯେମିତି ଶୋଇଛନ୍ତି, ଯିଏ ଭାବିବ ଯେ ମାନେ ରିଅଲ ନୁହଁ।
ଏଁ
ଯୋଉ ଶୋଇଛନ୍ତି, ଯିଏ ଭାବିବ ଯେ ରିଅଲ ନୁହଁ।
ହଉଛି ରୋପୱେରେ ଯିବା ପାଇଁ ବାଟଟା। ଏଇଠୁ ରୋପୱେ ଯିବେ, 50 ମିଟରରେ ବୁଲିବ ବୋଧେ। ଆଉ ଜଳହସ୍ତି ବି ଏପଟେ କୋଉ ପଟେ ଥିଲା ରେ?
ହଁ।
ଜଳହସ୍ତି ଏ ଭିତରେ କଣ ଥିବ ବେ?
ଜଳହସ୍ତି।
ଏଇ ଜଳହସ୍ତି ବୋଧେ ଏଇଠି ଥିଲା ନା କଣ? ଛୋଟ ପିଲା ଯୋଉ ଟ୍ରେନରେ ଯିବେ ବୋଲି ସବୁ ଏଇଠି ଥୁଆ ହେଇଛି। ଟ୍ରେନଟା ତା ଭିତରେ ଅଛି, କ୍ଲୋଜିଂ ଅଛି ବା, ବନ୍ଦ ଅଛି, ଚଲାଚଲି ହେଇନି।
ଏଇଠି ବା।
ପୁରା ବଢ଼ିଆରେ ଗୋଟେ ଟ୍ରେନଟା ଥୁଆ ହେଇଛି। ଆଉ ଏପଟେ ପାଣି, ଆରି ଭିତରେ ଜଳହସ୍ତି ରହୁଛନ୍ତି।
ଗଣ୍ଡା।
ହଁ, ଏଇଠି ବା ଜଳହସ୍ତି, ଏଇ ଲେଖା ହେଇଛି ବା ଜଳହସ୍ତି ପାଇଁ।
କାଇଁ? ହଁ, କାଇଁ ନାହିଁ।
ଆରି ଭିତରେ କୋଉଠି ଥିବେ, ପାଣି ଭିତରେ ଇଏ ସବୁ ବୁଡ଼ିକି ଥିବେ, ପାଣି ଭିତରେ ସବୁ ବୁଡ଼ିକି ଥିବେ।
ସେ ପାଣି ଭିତରେ ବୁଡିଥାନ୍ତି।
ହଁ, କୁହନ୍ତି ସେଇଠି ପୁରା ଜଳହସ୍ତି ଅଛି। ଏ ସେଠି ଗୋଟେ, ଏ ସେପଟକୁ ଗଲେ ଭଲସେ ଦେଖାଯିବ। ସେପଟକୁ ବୋଧେ ବାଟ ଫାଟ ନାହିଁ ନା କଣ। ସେଠି ବାହାରିଛି ଗୋଟେ, ଆଉ ସେଠି ଗୋଟେ ପେଞ୍ଜାଇ ପୁରା ମେଣ୍ଟ ହେଇକି ପୁରା ଛିଡ଼ା ହେଇଛନ୍ତି ସେପଟେ, ଚାରି ପାଞ୍ଚଟା।
ଗୋଟେ ବଡ ଘର ଏଠି ବଡ।
ହଁ, ବଡ଼ ଗୁରା। ଏଇ ପାଣିରେ ସବୁ ତାଙ୍କ ପାଇଁ ପାଣି ସବୁ ରଖାହେଇଛି, ଏଇ ସବୁ ପାଣିରେ ଆସିକି ରହିବେ। ଆଉ ଏଇଟା ସବୁ ଏପଟେ ସବୁ ଅଛି, ଆଉ ମାନେ ଏଇ ପାଣିରେ ଜଳହସ୍ତି ଗୁରା ରହିବେ। ଆଉ ରୋପ୍ ୱେଟା ବୋଧେ ସେପଟେ ବୋଧେ ରୋପ୍ ୱେଟା। ଆଉ ଏଇଠୁ ଟ୍ରେନ୍ ଲାଇନ୍ ଯାଇଛି, ଟ୍ରେନ୍ ରାସ୍ତା। ଏଇ ସେଠି କେତେ ଜଳହସ୍ତି। ପୁଅର ପଇସାଟା ଲେଖା ହେଇଛି 120 ଟଙ୍କା, 74 ଟଙ୍କା। ଏପଟେ ରୋପ୍ we ଯିବା ପାଇଁ ଆଉ ଏଇଟା ଟ୍ରେନ୍ ଲାଇନ୍ ଏପଟେ ଗୋଟେ ହେଇଛି, ସବୁ ଛୋଟ ଛୁଆ ଯିବା ପାଇଁ ଟ୍ରେନ୍ ଲାଇନ୍, ମାନେ ସେ ଚାରିପଟଟା ବୁଲିବେ। ଆଉ ରୋପ୍ ଉପରଟା ଦେଖାଉଛି। ଆଉ ସେପଟେ ଅଛି ପୁଣି ବାଘ, ଭାଲୁ, ହାତୀ, ପୁଣି ସେରା ପୁଣି ଦେଖା ହେଇନି। ସେପଟେ ଯିବା। ଆମେ ପୁରା କେତେ ବାଟ ବୁଲିଲେଣୁ, ଆହୁରି ବୁଲିବାକୁ ଅଛି। ସେପଟେ ଦେଖନ୍ତୁ, ରୋପ୍ ୱେରେ ଯିବେ। ଆଉ ଏପଟଟା ରୋପ୍ we, ଆଉ ଉପରକୁ ଯିବେ। ଆଉ ଏଟା ଆସିଛନ୍ତି ତିନିଟା ପୁରା ରୋପ୍ we. ସେପଟେ ପୁରା ସାଇଡ଼୍ ନେଇକି ଯିବ ଆଉ କୋଉଠି ଗୋଟେ। ଆଉ ସେପଟେ ସିଆଡ଼େ ନେଇକି ଯିବେ। ଏସବୁ ଆସି ଓହ୍ଲେଇବେ ସବୁ ଗୋଟେ ଗୋଟେ। ଆଉ
ଆସ୍ତେ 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 ଆସ୍ତେ। ଆସ ଆସ।
ଏଇଠୁ ପୁରା ବସିବେ, ସେପଟେ ଯାଇ ଓହ୍ଲେଇବେ। ଏଇଠି ସବୁ ଗୋଟେ ଗୋଟେ ଯିବ, ସେପଟେ ଯାଇକି ସେପଟେ ପୁରା ବୁଲେଇବ।
ଏଇଟା ବସିଲେ ଯିବ ଏଇନା।
ଏସବୁ ଗୋଟେ ଗୋଟେ ବସିବେ, ତାପରେ ଗୋଟେ ଗୋଟେ ଛଡ଼ା ହବ। ଆଉ ଏଇଠୁ ପୁରା ପୁରି ଏମିତି ଯିବ, ଆଉ ସେପଟେ ଯାଇକି ସେପଟେ ବୁଲିକି ଯିବ। ଆଉ ସେପଟେ ଏମିତି ବୁଲିଲା। ଆଉ ଏଠି କଣ ଗୋଟେ ଅଛନ୍ତି, ବାରାସିଂହା ତା ନା। ଏଇସବୁ ଚରୁଛନ୍ତି ସେପଟେ।
ଦେଖିବାକୁ ହରିଣ ଭଳିଆ।
ଗୋଟେ ପୁରାପୁରି ଦେଖିବା ହରିଣ ଆଉ ସିଂହ ପୁରା ଅଛି। ଆଉ ତାଙ୍କର କେତେ କେତେ ସିଂହ ଅଛି ଟୁରା, କେତେ କେତେ ଛୋଟ ଛୋଟ ପୁରା ଟୁରା। ଆରେ ବାଘ ଦେଖନ୍ତୁ, ଏଇ ଶୋଇଛନ୍ତି।
ବାଘ।
ସେଇଠୁ ଗୋଟେ ଝାମ୍ପ ମାରିବ ପୁରା ଏପଟୁ ଡେଇଁବ ନା। ଆମେ ଏମିତି ଯାଇଥାନ୍ତେ, ସେପଟୁ ବୁଲି ବୁଲି ଯାଇଥାନ୍ତେ, ଏପଟେ ଆଇଥାନ୍ତେ, ଏପଟେ ଦେଖି ଦେଖି ଯାଇଥାନ୍ତେ। ଆହୁରି ସେପଟେ ଅଛନ୍ତି, ଆହୁରି କେତେ ଶୋଇଛନ୍ତି ହେଲା। ସେଇଠି ପୁରା ଦି ଜଣ ଶୋଇଛନ୍ତି। ଆଉ ଦିଟା ଦେଖିଲେ ତ। ସେଠି ଗୋଟେ ମହାବଳ ବାଘ, ଧଳାଟା
ସେପଟେ।
ଏଠି ବା ଆଇଲା ବା। ଏକରେ କେଟେ କେଟେ ହେଇଛନ୍ତି। ଏଠି ଗୋଟେ ଧଳାଟା, ଏ କେଟେ କେଟେ।
ଜବର ଜବର ହେଇଛନ୍ତି।
ଏଠି ଗୋଟେ ଆଉଛି ଦେଖନ୍ତୁ, ଏ ଆଇଲା, ଆଉଛି ତ ଦେଖ, ଆଉଛି।
ଆଇଲା। ଦିଟା ଅଛନ୍ତି ମାତ୍ର ନା?
ଏଠି ଗୋଟେ, ସେଠି ଗୋଟେ।
ଦିଟା। ସେଇଟା ପୁରା ବଡଟା।
ସେ କେମିତି ବଇଛି।
ଦିଟା କଣ ସାଡେ ଗଲା ହାରି।
ଚୁଡାଇ ଯାକ ହେଇଛନ୍ତି ବଡ଼ ପୁରା।
କୁଆଡେ ଗଲା?
ହାତୀ ପାଖରେ ଆମେ ପହଞ୍ଚିଗଲୁ।
ଇଏ ନିଜ ଗୋଟେ ହାତୀ, ହାତୀ ଦେଖିବାକୁ ଯାଇଛନ୍ତି।
ଆଉ ଦେଖନ୍ତୁ, ଚିକୁ କଣ କହୁଛି, ମୁଁ ଗୋଟେ ହାତୀ, ମୁଁ ହାତୀ ଦେଖିବାକୁ ଯାଇଛି ହେଲା। ଆଉ ଦେଖନ୍ତୁ, ହାତୀ ସେଇ ଶୋଇଛନ୍ତି ସବୁ, ଦିଟା
ଦିଟା ଅଛି।
ଦିଟା। ସେ ସେଠି ତାଙ୍କର ସଫାସଫି କରୁଛନ୍ତି।
ଇସି ତା ଭିତରେ ସଫା କରୁଛନ୍ତି ନା? ଏ ମୟୂର ଗୋଟେ।
ଆଉ ମୟୂର କାଇଁ କୋଉଠି?
ଏଇ ସେଇଠି। ଏଇ ଦେଖ ଦେଖ ଟିକେ।
ହଁ, ସେ ଭିତରେ, ଏଇ ଭିତରେ ମୟୂର ସେଇଠିକିନା ଗୋଟେ ଅଛି। ଏଇ ସେଇଠି ଏ ହାତୀ
देखना ऐसा नहीं, मैं कुछ चीज रखा है उसको देखो, ऐसा नहीं देखा, इतना बड़ा टाइगर है बस। ये बड़ा टाइगर है, कौन सा टाइगर है, इतना करीब से इतना पास से मिलेगा। चलो आज भी टाइगर ना लायन भी है, वही टाइगर भी है। हाँ।
କଣ ଗୋଟେ ଖାଉଛି।
तो छोड़ के नहीं जाएंगे, पता चला साथ तक छोड़ के कभी नहीं जाएंगे, मैं पता चला सब।
ଗୋଟେ ସେଠି ଶୋଇଛି। ଏଠି ଗୋଟେ ଦେଖ, ଜିରାଫ ଗୋଟେ ଅଛି।
ଖାଉଛନ୍ତି, ଖେଳୁଛନ୍ତି।
ସେଇଟା ବାହାରିଲାନି, ପଶିଗଲା।
ମିରକାଟ
ପଶିଗଲା।
ଏଇ।
ହୁଁ।
ଭାଲୁ, ଗାଢ଼ ଭାଲୁ ଗାଢ଼ ସବୁ କରୁଛି,
ये नशा नशे को हाँ, ये वाला है। ये नशे करता है।
ଗାତ କରିକି ତା ଭିତରେ ସବୁ ଅଛି।
ନାଇଁ। କେମିତି ହେଇଛି?
नशेड़ी खोज रहा है अभी भी।
ହଁ।
ये नशा करने के लिए खोज रहा कुछ चीज।
ନେଉଳ ଦେଖ, ଏପଟେ ଏପଟେ କ'ଣ ଗୋଟେ ଆଚ୍ଛା ମୂଷା ତା ଭିତରେ ଦେଖନ୍ତୁ, ଆଇଲା ଗୋଟେ, ଦେଖିଲେ? ବେଲାରା ମୂଷା, ବେଲାରା ମୂଷା, ବେଲାରା ମୂଷା। ଦେଖିଛ କେମିତି ଖାଉଛି? ଏଇଠି ଦେଖ, ଏଇଟା କ'ଣ ଦେଖୁନ, ସେ ଲେଖା ହେଇଛି ବା, ଦେଖିଲେ? ଏଇଟା ଗୋଟେ କ'ଣ ଭାରତୀୟ ଚିତ୍ରା ଗୌରାଣ୍ଡା ଗୁରାଣ୍ଡି।
ମିରକାଟ।
ଇଆଡ଼େ ଆସ, କୁଟୁରା ଦେଖିବ। ଭାଇନା, ଇଆଡ଼େ ଆସ, ଜଲ୍ଦି ଆସ।
ବଢିଆ ହେଇଛି।
ଦେଖନ୍ତୁ ଗୋଟେ ଚିତା ବାଘ କେମିତି, ଚିତା ବାଘଟା କେମିତି ବୋବଉଛି। ବୋବିଲ ଟିକେ, ବୋବିଲୁ।
ମୁଁ କାଇଁ ବୋବି?
ବୋବଉନୁ। ନାଇଁ, ମୁଁ କହୁଛି ଚିତା ବାଘ। ଏଇ ଚିତା ବାଘ ବୋବିଲା। ଏଇଠି ଗୋଟେ ଚିତା ବାଘ ଅଛି, ବୋବଉଛି। ସେ ତା ଭିତରେ ପଶିଗଲା। ଅଛି ଆକ୍ୱାରିୟମ, ଆ ଭିତରେ ଅଛି ଆକ୍ୱାରିୟମ, ବସିବା ଯିବା ପାଇଁ ମାଛ ଗୁଡ଼ା ସବୁ ଅଛନ୍ତି। ସେପଟେ କୁଆଡ଼େ?
ସେପଟେ ଏପଟେ ପ୍ରବେଶ।
ହଁ, ଏପଟେ ଏଣ୍ଟ୍ରିଟା, ଏପଟେ ତା ଏକ୍ଜିଟ୍। ଆଉ କେତେ ପ୍ରକାରିଆ ମାଛ ଦେଖନ୍ତୁ ତା ଭିତରେ ଅଛି। ଏ ସବୁ ମାଛ। ହଁ, କେତେ ପ୍ରକାରିଆ ମାଛ ସବୁ, କେତେ ବଡ଼ ବଡ଼ ମାଛ ଗୁଡ଼ା ଅଛନ୍ତି ଏଠି ଦେଖନ୍ତୁ। ଏ ଧଳା ମାଛ। କେତେ ଏତେ ବଡ଼ ମାଛ ଗୁଡ଼ା, କେତେ ମାଛ ଆ ଭିତରେ। ହଁ, ଏ କିଡ଼ି କିଡ଼ି ମାଛ, ତା ଛୋଟିଆ ମାଛଟା ଏଇଟା ଗୋଟେ।
ଏଠି ଗୋଟେ ମାଛ।
ହଁ।
ଏଠି ଗୋଟେ ମାଛ ବା।
ତା ଉପରେ ଗୋଟେ ଜିନିଷ ଲାଗିଛି।
ଏଠି
ସେ କାଠରେ ରହୁଛନ୍ତି, ରଙ୍ଗୀନ ପୁରା ଦେଖାଯାଉଛି, ମସ୍ତ ଜାଗା ଦେଖାଯାଉଛି। ଚିକୁ କହୁଛି ଏଇଟା ରିଏଲ୍ କି ଫେକ୍, ତାକୁ ଟିକେ କହିଦେବେ, କମେଣ୍ଟ ମାଧ୍ୟମରେ ସବୁ ଜଣେଇବେ ଏଇଟା ରିଏଲ୍ କି ଫେକ୍। ସେ କହୁଛି ଏଇଟା ଫେକ୍ ଗୁଡ଼ା ସବୁ ଯାକ। ଚିକୁ କହୁଛି ଏଇଟା ସବୁ ଫେକ୍। ଦେଖନ୍ତୁ ଏଠି କେତେ ମାଛ ଏଇ ଭିତରେ ଅଛି। ଏସବୁ ମାଛର ନାଁ ସବୁ ଲେଖା ହେଇଛି। ଏଠି ବି ସେଇ ସବୁ ମାଛ ଦେଖନ୍ତୁ, କେତେ କେତେ ମାଛ। ମାଛର ଅଲଗା ଅଲଗା। ଏରା ଆଗରୁ କିଛି ନଥିଲା, ଏବେ ସବୁ ହେଇଗଲାଣି। ଆଉ ପୁରା ଆସନ୍ତୁ, ପୁରା ଦେଖନ୍ତୁ ସବୁ କେତେ ପୁରା ଭଲ ଭଲ ସବୁ ହେଇଗଲାଣି ଏପଟେ ମାଛ। ଏଠି ଦେଖନ୍ତୁ କୋଉ ଭିତରୁ ପୁରା ପାଣି ଗଳୁଛି କେମିତି।
कहाँ है? चलिए, हो गया।
ହବ ଏଠି ବଡ଼ ପୁରା ହବ।
ନାଁ ସବୁ ଲେଖା ହେଇଛି।
ବଡ଼ ହବ।
ଆମର ନନ୍ଦନକାନନ ବୁଲାବୁଲି ସରିଗଲା। ଆଉ ବୁଲାବୁଲି ସରିଗଲା, ମାନେ ସବୁ ଆହୁରି ବି ମାନେ କେତେ ଜିନିଷ ସବୁ ମାନେ ନୂଆ ନୂଆ ତିଆରି ହେଉଛି। ଏଇଠି ଦେଖନ୍ତୁ ଗୋଟେ ହାତୀ ନୂଆ ତିଆରି ହେଉଛି। ଆଉ ସବୁ ମାନେ ଏବେ ସବୁ ଡେଭଲପମେଣ୍ଟ ହେଇଗଲା, ସବୁ କାମ ବି ଚାଲିଛି ଏବେ ସବୁ। ମାନେ ଆଗକୁ ଆଗକୁ ଭଲ ଭଲ ସବୁ ଜିନିଷ କରିବେ। ଆଉ ମାନେ ଆକ୍ୱାରିୟମ୍ ଗୋଟେ ହେଇଯାଇଛି। ଆଉ ଗୋଟେ ଭିଡ଼ିଓ ଭିଜୁଆଲ୍ ଗୋଟେ ଦେଖିବା ପାଇଁ ମାନେ ସବୁ ତାର ବି ହେଇଯାଇଛି। ସବୁ ନୂଆ ନୂଆ ମାନେ ଗୋଟେ ଗୋଟେ ଭଲ ଭଲ ଜିନିଷ ହେଇଛି, ସବୁ ଆସିକି ଦେଖନ୍ତୁ। ଗୋଟେ ଆମେ ଭାଲୁ ଦେଖିପାରିଲିନି, କିନ୍ତୁ ସବୁ ଦେଖିଲୁ, ଭାଲୁ ଦେଖିପାରିଲିନି। ଭାଲୁଟା କେଉଁଠି ଅଛି? ଆଉ ଆମେ ଆସିକି ଦ୍ୱିପହରେ ଗୋଟେ ବେଳେ ଖାଇଦେଇକି ଖାଇଦେଇକି ଆସିଲୁ। ଆଉ ଖାଇବା ପାଇଁ ଯଦି ଏଠି ଆସିକି ଖାଆନ୍ତୁନି, ସେପଟେ ବାହାରେ ଆଉ କେଉଁଠିକି ଖାଇକି ଆସନ୍ତୁ। ଏଠି ଖାଇବା ମାନେ ପ୍ରବଳ ପଇସା ନେଉଛନ୍ତି। ଆମେ ଗୋଟେ ମୁଁ ବିରିୟାନୀ ଖାଇଲି, ନେଲା 180 ଟଙ୍କା। ସିଏ ଚିକେନ୍ ମିଲ୍ ଖାଇଲା, 200 ଟଙ୍କା ନେଲା। ସେଇଟା କିନ୍ତୁ 100 ଟଙ୍କା, 100 ଟଙ୍କାରେ ହେବା କଥା। ମାନେ ଯେଉଁ ଭଳିଆ ଦେଇଥିଲେ ଖାଇବାକୁ 100 ଟଙ୍କା, ସେ କିନ୍ତୁ 200 ଟଙ୍କା, 180 ଟଙ୍କା ନେଲେ। ଆଉ ଖାଇବା ପାଇଁ ଟିକେ ଏପଟେ ଭଲ ନାହିଁ। ଯଦି ଖାଇ ପିଇକି ଆସନ୍ତି ସେପଟୁ ଭଲ ହେବ। ଆଉ ଆଜିର ଭିଡ଼ିଓଟା ଏଇଠି ସରୁଛି। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।